ତ ଏଇଟା ହଉଛି ମେନ୍ ଜାଗା ଯୋଉଠିକି ମନ୍ଦିରଟା ଭ୍ୟୁ ପରଫେକ୍ଟ ଆସେ। ତମେ ଦେଖିପାରୁଥିବ ପଛଆଡ଼େ କେମିତି ମନ୍ଦିରଟା ପରଫେକ୍ଟ ଆସେ ଭ୍ୟୁଟା।
ଆମେ ଏଇନା ବର୍ତ୍ତମାନ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମୋ ପଛାପଟ ସମୁଦ୍ର।
80 ଟଙ୍କା ଦେଲୁ ନା?
ହଁ, 80 ଟଙ୍କା ଦେଲି। ବ୍ଲଗଟା ଚାଲିଛି, କହିଲା 80 ଟଙ୍କା ଦେଲି।
ଜୀବନରେ ଭାଇ ଟ୍ରେନ୍ ଯୁଆଡ଼େ ଯିବି, ମୁଁ ଟ୍ରେନରେ ଯିବିନି। ଯେଉଁମାନେ ବି ଟ୍ରେନରେ ଟ୍ରାଭେଲ୍ କରୁଛନ୍ତି, ଟିକେ ସୁବିଧା ସତର୍କରେ ଟ୍ରାଭେଲ୍ କରନ୍ତୁ, କାରଣ ଅଲରେଡ଼ି ଏଠି ଦୁଇ ତିନିଟା ବ୍ୟାଗ୍ ଆଉ ଦୁଇ ତିନିଟା ମୋବାଇଲ ଚୋରି ହେଇସାରିଲାଣି। ତ ସମସ୍ତଙ୍କୁ ମୋର ଅନୁରୋଧ, ନିଜ ନିଜ ଜିନିଷକୁ ସେମାନେ ସବୁ ସାଇତିକି ରଖନ୍ତୁ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବ ଇଏ ହେଉଛି ସୁବର୍ଣ୍ଣ, ଯିଏକି ଓଡ଼ିଆ ବ୍ଲଗ୍, ଆମର କମେଡ଼ି ବ୍ଲଗ୍ ଯିଏ କରେ ସେ। ମୁଁ ବେସିକାଲି ଭୁବନେଶ୍ୱରରେ ରୁହେ, ମାନେ ରହୁଛି ବର୍ତ୍ତମାନ। ମୁଁ ପାଠ ପଢ଼ୁଛି ଭୁବନେଶ୍ୱର ରହିକି। ତ ଇଏ ମୋ ପାଖକୁ ଦୁଇ ତିନି ଜଣ ମିଶିକି ପଳେଇ ଆସିଛନ୍ତି, ମାନେ ଭାଇ ପାଖକୁ ଆଉ ଯିବା ଆଉ ରଜ ଏଣ୍ଡରେ, ମାନେ ରଜ ଏଇଟା ଏଣ୍ଡ ହେଇଛି, ରଜ ଏଣ୍ଡରେ ଏମାନେ ମୋ କତିକି ପଳେଇ ଆସିଛନ୍ତି। ଜଷ୍ଟ ଭାଇ କେମିତି ଅଛି, ଜଷ୍ଟ ମୋ କତିକି ବୁଲତେ ପଳେଇ ଆସିଛନ୍ତି। ଆଉ ତ ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। କିନ୍ତୁ ଏମାନେ ଯେହେତୁ ମୋ ପାଖକୁ ଆସୁଛନ୍ତି, ତ ଏମାନଙ୍କୁ ବୁଲେଇବା ଦାୟିତ୍ୱ ମୋର। ମୁଁ ଆଜି ସେମାନଙ୍କୁ ପୁରୀ ନେଇକି ଯାଉଛି। ତ ପୁରୀ ଯିବୁ ତ? ରେଡ଼ି ତ?
ମୁଁ ପୁରା ଏକ ନମ୍ବର ରେଡ଼ି ପୁରା।
ପୁରୀ ସେ ପୁରା ରେଡ଼ି ଅଛି ପୁରୀ ଯିବା ପାଇଁ। ଆଉ ଇଏ ଦେଖିପାରୁଥିବ ସେପଟ ପିଲାଟା ଆମର ରଞ୍ଜନ, ସେ ତାର କ'ଣ କ୍ୟାପ୍ଟା ପିନ୍ଧିକି ପୁରା ରେଡ଼ି। ରଞ୍ଜନ, ରେଡ଼ି ତ ପୁରୀ ଯିବା? ବୁଲେ କ'ଣ କହୁଛୁ ପୁରୀ? ଆଉ ଗୋଟେ ପିଲା ସେପଟ ଅଛି, ବାହାରେ ଅଛି ଆମର ଆଉ ଗୋଟେ ପିଲାଟା। ତ ଆମେ ରେଡ଼ି ଅଛୁ ପୁରୀ ବର୍ତ୍ତମାନ ଯିବା ପାଇଁ। ତ ବ୍ଲଗିଂ ତ ସିଏ କରିବ, କିନ୍ତୁ ଯେହେତୁ ମୋ ପାଖକୁ ଆସିଲେ ଜିମ୍ମେଦାରୀ ରହୁଛି, ମୁଁ ତାମାନଙ୍କୁ ପୁରୀ ନେଇକି ଯିବି, ବୁଲେଇକି ଆସିବି, ପୁରା ସମସ୍ତ ସବୁ ଜାଗା ଦେଖେଇକି ଆସିବି। ତ ମୁଁ ବର୍ତ୍ତମାନ ଦେଇଦେଉଛି ସୁବର୍ଣ୍ଣକୁ, ସେ ଯିଏକି ଆମର ଓଡ଼ିଆ ବ୍ଲଗ୍ କରେ, କମେଡ଼ି କରେ। ତୁମେ ତା ଭିଡ଼ିଓ ଦେଖୁଛ, ଯିଏ ଦେଖୁଛ, ଲାଇକ୍ କମେଣ୍ଟ ନିହାତି ସେୟାର କରିବ। ତ ସୁବର୍ଣ୍ଣ କୁମାର ପଲେଇ, ମୋ ବ୍ଲଗ୍କୁ ନିଅ, କଣ୍ଟିନ୍ୟୁ କର। ମୋବାଇଲ।
ଏଇଟା ବ୍ୟାଗଟା।
ହଁ।
ବ୍ୟାଗଟା ଏଟା।
ଗୋଟେ ମୋବାଇଲ ଚାର୍ଜର ମୋର ଭର୍ତ୍ତି କରୁଛୁ ତ?
ହଁ, ଚାର୍ଜର ଭର୍ତ୍ତି।
ହଁ, ଆଉ ସେ ଆର ପିଲାଟା?
ଆର ପିଲାଟା ସେ ଆଗରେ ଅଛି।
ମୋର ମୋବାଇଲ କାହିଁ ଗଲା? ମୋ ମୋବାଇଲ ବ୍ଲଗ୍ ଯାଉଛି ନା?
ହଁ।
ଠିକ୍ ଅଛି, ଚାଲ। ଏ କ୍ୟାମେରା, ଏଇ କ୍ୟାମେରାଟା କୋଉଠି?
ସେଟା ଫୋନଟା।
ହଁ, ଏଇ ଯୋଉ କ୍ୟାମେରାଟା କୋଉଠି ରଖାଯିବ?
ସେଟା ତା ବ୍ୟାଗରେ।
ତା ବ୍ୟାଗରେ ସେ ପରା ରଖିଲା।
ଦୁଇଟା ଧରିକି ଯିବ ନା?
ହଁ।
ହଁ, ସେଟା ଧରିକି ଯିବ।
ଏଇଠି ଢୁକିବ?
ହଁ।
ଚାଲ ଚାଲ ଚାଲ। ଗାଇସ୍।
ଦେଖିପାରୁଥିବେ, ଏଇଟା 3 ନମ୍ବର ପିଲାଟା।
ଇଏ ହେଉଛି ସେଇ ପିଲାଟା ଗାଇସ୍, ଯୋଉ କହୁଥିଲା ଆମ ଆଉ ଗୋଟେ ପିଲା ଅଛି।
ଆଗେ ପଳେଇ ଦେଖିପାରୁଥିବେ।
ଦେଖିଲୁ ସନି ଭାଇ ଆସିନେ, ମୁଁ କହିଲି ତମକୁ ମୁଁ ବୁଲେଇ ନେବି, କିନ୍ତୁ ମୋତେ ଧରା କରୁଛନ୍ତି ଭାଇ କ୍ୟାମେରା।
ହଉ, ଠିକ୍ ଅଛି। ତୁ ବୁଢ଼ା ପିନ୍ଧୁନୁ।
ବର୍ଷା ଆସୁଛି, ଦେଖାଯାଉ କ'ଣ ହେଉଛି। ଆମେ ଯାଇପାରୁଛୁ କି? ମୋତେ ତ ଲାଗୁଛି ବର୍ଷା ଦବ ବୋଲି। ଭାଇ ଧରିବ କି ମୋତେ କହ?
ନା, ଭାଇ ଧରିବନି। ଶୁଣ ଶୁଣ ଶୁଣ, ସମସ୍ତେ କହିଦିଅ ଜୟ ଜଗନ୍ନାଥ।
ସମସ୍ତେ କହିଦେବେ ଏଠି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଇଏ ହେଉଛି ସେଇ ଜାଗା ମୁଁ ଯେଉଁଟା ରହୁଛି। ଇଏ ହେଉଛି ଆଚାର୍ଯ୍ୟ ବିହାର। ବେସିକାଲି ମୁଁ ଭୁବନେଶ୍ୱର ରହୁଛି, ସେମାନେ ମୋ କତିକି ଆସିଛନ୍ତି ନା। ମୁଁ ଯେଉଁ ଜାଗାଟା ରହୁଛି ସେଇଟା ହେଉଛି ଆଚାର୍ଯ୍ୟ ବିହାର। ସନି, ଏଇଟା ହେଉଛି ଆଚାର୍ଯ୍ୟ ବିହାର।
ଆଚାର୍ଯ୍ୟ ବିହାର।
ହଁ, ଆଚାର୍ଯ୍ୟ ବିହାର ରହୁଛି। ଆଉ ମୁଁ ଏଠି ପଢ଼ାପଢ଼ି ତ କରେ, ପିଲାମାନେ ଜାଣିଥିବ। ଇଏ ପିଲା ପଳେଇ ଆସିଛନ୍ତି ସବୁ। ଏଇଟା ଯିଏ ପଚାରିଲେ କୋଉଠି ଯାଇଥିଲୁ, ଭାଇ ପାଖକୁ ଯାଇଥିଲୁ। ଭାଇ ରହୁଛି, ଜାଗା ନାଁ ହେଉଛି ଆଚାର୍ଯ୍ୟ ବିହାର କହିବି।
ନିହାତି ନିହାତି।
କହିପାରିବୁ କି ନାହିଁ?
ହଁ, କହିପାରିବି।
ଏଇଟା ଗୋଟେ ସେଇ ଗଳି। ସିଏ ହେଉଛି ସେଇ ଗଳି। ଏଇ ଗଳି ଦେଇକି ମୁଁ ଡେଲି ପାଠ ପଢ଼ିବାକୁ ଯାଏ, ଲାଇବ୍ରେରୀ ଯାଏ। ଆଉ ତ ଭାଇ ବହୁତ ସ୍ମୃତି ରହିଛି ଏଇଠି। ଏମାନେ ଯାହା ହଉ ଆସିଛନ୍ତି, ମୋତେ ଟିକେ ବହୁତ ଖୁସି ଲାଗିଲା। ରଜରେ କାହାକୁ ତ କିଛି ଭେଟି ହେଲାନି, କିନ୍ତୁ ଏମାନଙ୍କୁ ଭେଟି ହେଲା। ଆଉ ତ ସାଙ୍ଗେ ସାଙ୍ଗେ ପୁଣି ପୁରା ପ୍ୟାକିଂ ମାଣ୍ଟିଂ ହେଇକି ପୁରା ବାହାରିକି ମାନେ ସଡ଼ନ୍ ପ୍ଲାନ୍।
ବାହାରି ପଡ଼ିଛୁ ନା ପୁରୀ।
ମାନେ ଜିନ୍ଦଗିରେ ପ୍ଲାନ୍ ଫ୍ଲାନ୍ କିଛି ରଖନି ଭାଇ। ଯଦି ମାନେ ତୁମକୁ ମିଳୁଛି ଭାଇ, ମାନେ ପ୍ଲାନ୍ ଫ୍ଲାନ୍ ବେଶୀ ବନାଅ ନାହିଁ। ଯଦି ହଠାତ୍ ପ୍ଲାନ୍ ହେଲା ଭାଇ, ଚାଲ ସାଙ୍ଗେ ସାଙ୍ଗେ। କିଛି ଜାଦା ମାନେ ଭାବ ନାହିଁ, ଯାହା ହେଉଛି ଲାଇଫ୍ରେ କରିଯାଅ, ତାପରେ ଦେଖାଯିବ।
ଆଉ ଭାବିନଥିଲୁ, ମାନେ ଖାଲି ଏମିତି ଭାଇ ପାଖକୁ ଆସିଥିଲୁ, ଭାଇ ଏଇଠୁ ନି ପ୍ରୋଗ୍ରାମ ହେଲା, ଚାଲ ପୁରୀ ଯିବା ବୋଲି। ସାଙ୍ଗେ ସାଙ୍ଗେ ଏଇନା ବାହାରି ପଡ଼ୁଛୁ ପୁରୀ।
ଏଠୁ ଆମେ ଯିବା, ଏଠୁ ବସ୍ରେ ଯିବା ଷ୍ଟେସନ୍।
ହଁ।
ଷ୍ଟେସନରୁ ଯିବା ପୁରୀ, ପୁରୀ ଷ୍ଟେସନ୍ ଯିବା, ପୁରୀରୁ ପୁରୀ ମନ୍ଦିର। ତ ବର୍ତ୍ତମାନ ଏଠୁ ବସ୍ ଷ୍ଟାଣ୍ଡରେ ଯିବା, ବସ୍ ଷ୍ଟାଣ୍ଡକୁ ଯାଉଛୁ। ଇଏ ହେଉଛି ଜୟଦେବ ବିହାର ବସ୍ ଷ୍ଟାଣ୍ଡ। ଆଗଟା ହେଉଛି ଜୟଦେବ ବିହାର ବସ୍ ଷ୍ଟାଣ୍ଡ, ଏଇଟା ହେଉଛି ଜୟଦେବ ବିହାର ବସ୍ ଷ୍ଟାଣ୍ଡ।
ଏଇଟା?
ହଁ, ଏଇଟା ଜୟଦେବ ବିହାର ବସ୍ ଷ୍ଟାଣ୍ଡ।
ହଁ।
ହେଲା?
ହଁ।
ଏଇଠୁ ବସ୍ ଯିବା ଆମେ। ଏଇଠୁ ବସ୍ରେ ଯାଇତେ ପଡ଼ିବ କୋଉଠି କତିକି?
କୋଉଠି?
ଷ୍ଟେସନ ଯାଇତେ ପଡ଼ିବ। ଓକେ ଗାଇଜ୍, ଠିକ୍ ଅଛି, ବର୍ତ୍ତମାନ ଆମେ ବସ୍ରେ ଯିବୁ। ତ ଏଇନା ଟିକେ ବ୍ଲଗ୍ଟା ବନ୍ଦ କରିଦେବା।
ଭାଇ, ଆମକୁ କୋଉଠି ବସେଇଛୁ? ଗାଡ଼ି କାହିଁ?
ଭାଇ, ଏଠି ଗାଡ଼ି ଆସିବ, ଟାଇମ୍ରେ ଆସିବ। ଏଇଟା ମାନେ ସବୁ ଦେଖିତେ ପଡ଼ିବ, ତାର ଗୋଟେ ସ୍ପେଶାଲ୍ ଆପ୍ ଅଛି, ବୁଝୁଛୁ ନା? ସେ ଆପ୍ରୁ ଦେଖିତେ ପଡ଼ିବ। ଗାଇଜ୍, ଗାଡ଼ି ଆସିବ। ଏଇଠୁ ହେଲା, ଏଇଟା ହେଉଛି ଜୟଦେବ ବିହାର ସ୍କୋୟାର। ଏ ଜୟଦେବ ବିହାର ସ୍କୋୟାରରୁ ଆମେ ଷ୍ଟେସନ୍ ଯିବାକୁ ପଡ଼ିବ। ତ ଏଇଠୁ ସେମାନେ ବ୍ୟସ୍ତ ହେଇଯାଉଛନ୍ତି, ଏଠି ସେମିତି କିଛି ନାହିଁ, ବସ୍ ଆସିବ ଆରାମସେ ଟାଇମିଂରେ। ଆଉ 17 ମିନିଟ୍ ଅଛି, 17 ମିନିଟ୍ ପରେ ବସ୍।
ତାର କ'ଣ ଆପ୍ ଅଛି ନା?
ହଁ, ଆପ୍ ଅଛି, ସ୍ୱତନ୍ତ୍ର ଆପ୍ ଅଛି।
ମାନେ କୋଉ ବସ୍?
ମୋ ବସ୍।
ମୋ ବସ୍।
ଏଇଟା ଗୋଟେ ପ୍ରାୟ।
ଦେଖ, ପ୍ଲାଟଫର୍ମରେ ବହୁତ ଭିଡ଼ ଅଛନ୍ତି, ମାନେ ଗରମ।
ଟିକେଟ୍ କାଉଣ୍ଟର ପୁରା ଭିଡ଼।
ବ୍ରଦର, ଏଠି कुछ भी डेवलप नहीं होने वाला है। ଦେଖିପାରୁଥିବ, ସେଇଠି ମେସିନ୍ ତିନିଟା ଅଛି, ତିନିଟା ଥର ମେସିନ୍ କାମ କରୁନି। ଦେଖିପାରୁଥିବ। ତ ଏଇଟା ହେଉଛି ଆମର ସବୁଠୁ ବଡ଼ ଷ୍ଟେସନ ଓଡ଼ିଶାର ବଡ଼।
ମାଗଲା ଲାଡ଼ଲେ ଏଇନା ପହଞ୍ଚି 3 ନମ୍ବର ପ୍ଲାଟଫର୍ମ ପହଞ୍ଚିବୁ ଏଇନା ଏବେ। ଦେଖ ଭାଇ ସାଙ୍ଗେ।
3 ନମ୍ବର ପ୍ଲାଟଫର୍ମରେ ଯାଉଛି ଗାଈ ପୁରୀ ହାୱଡ଼ା।
ହାୱଡ଼ା ପୁରୀ ଏକ୍ସପ୍ରେସ୍ ନୁହେଁ ନା? ଲୋକ ପୁରା ପ୍ରବଳ ଭିଡ଼, ସବୁମାନେ ବସିଛନ୍ତି ଆଉ।
ମାନେ ପେଲେଇବ ରୁମ୍ରେ ମୋବାଇଲ ଛାଡ଼ି ଦେଇଥିଲା। ମୁଁ ରୁମ୍ରୁ ନେଇକି ମୋବାଇଲ ନେଇକି ଆସିଲା ବେଳେ ମାନେ କିଛି ବି ହେଇପାରେ। ତଥାପି ତମେ ମାନେ ପୁରୀ ଯାଉଛ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କେବେ କିଛି ଏକ୍ସପେକ୍ଟ କର ନାହିଁ। ମାନେ ତମ ଲାଇଫରେ କିଛି ବି ହେଇପାରେ, ମେ ବି ଦର୍ଶନ କରିପାର ନ କରିପାର।
ନ କହିପାରିବ, ଆଜି ଅଛ କାଲିକି ନା।
ମୁଁ ତ ଯାହା ଏକ୍ସପିରିଏନ୍ସ କଲି, କାରଣ କିଛି ବି ପ୍ଲାନ୍ ହିସାବରେ ହେଉନି ଭାଇ।
ପୁରା ପହଞ୍ଚି ଯାଇଛୁ ଏଇନା ଏବେ ଆଉ ଦେଖିପାରୁଥିବ ପିଲା।
ବୁଝିପାରୁଛ ନା?
ରୋମ ରୋମ ଭାଇ ସିଷ୍ଟମ ଫାଡ଼ ଭିଡ଼ିଓ ଚାଲିଛି।
ନା
ଆଉ ଦେଖୁନ ନା।
ଟ୍ରେନରେ ବସିଯାଇଛୁ। ମୋତେ ତ ଲାଗୁନି ଆଜି ରାତିରେ କିଛି ଦେଖାଗଲା ଭଳିଆ, ଦର୍ଶନ କଲା ଭଳିଆ ଲାଗୁନି।
ହବ।
ପୁରୀରେ ପହଞ୍ଚିଲା ଭଳିଆ ପହଞ୍ଚିବୁ, କିନ୍ତୁ ଆରାମସେ ରେଷ୍ଟ ନେଇ ହବ, ଯାହା ହେବା କଥା ହେଇଗଲା। ତ ଏଇଟା ଦେଖିବେ हो गया ଭାଇ।
ନଣ୍ଡା ହେଇଯାଇଛି ବୋଲି କଣ ଅନଉନୁ ନା କଣ?
ନଣ୍ଡା ହେଇଛି ବୋଲି ଅନଉନି, ମାନେ ହେୟାର ଷ୍ଟାଇଲଟା ନଥିଲେ ନା ଟିକେ ବେକାର ଲାଗେ ଗାଇସ୍। नहीं नहीं नहीं, ଅନେଇଲା ମୁଁ ବି ତ ଟକଲା ହେଇଛି ନା, कोई बात नहीं, भाई भाई होता है। ଖାଇବା ପିଇବା କଥା ଦେଖିବା। ସାମ୍ନାରେ ବି ପିଲାଟା ଦେଖୁଥିବ, ମାନେ ପୁରା ଭୋକରେ ପୁରା ନାଲ ଝୁଳି ହେଇଗଲାଣି। ମାନେ ସିଏ ପୁରା ଅଠାଟି ହେଇସାରିଲାଣି। ଆଉ ମାନେ ମୋତେ ଖାଲି କହୁଛି ହଁ ହଁ, ଖାଲି ହଁ ହଁ।
ମତେ ଖାଇବି ମୁଁ ପିଇବି।
ନା କୋଉଠି ଖାଇବି ପିଇବି, ହଁ ହଉଛି। ପିଲାଟା ଦେଖିଲେ ଟିକେ ମୁଣ୍ଡ ଦେଖା। ହଉ, ଠିକ ଅଛି।
ବର୍ତ୍ତମାନ ଏଇନା ଆଉ ଗୋଟେ ଷ୍ଟେସନ ଭିତରେ ଆମେ ପୁରୀ ପହଞ୍ଚିଯିବା କଥା। ଗୋଟେ ଜାଗାରେ ଟ୍ରେନ୍ ଅଟକେଇ ଦେଇଛି। ମାନେ ଆମେ ଠିକ୍ 6ଟା ବେଳେ ପହଞ୍ଚିବା କଥା, ଏଇନା ବାଜିଲାଣି 7:30। ମାନେ ସମୟ ସାଙ୍ଗେ କିଛି ହଉ ବି ନାହିଁ।
କିଛି ତାଳ କିଛି ମାନେ ତାଳମେଳ ନାହିଁ ଗାଇଜ୍।
ଭାଇ, ତୁ କିଛି କହୁନୁ।
ମାନେ ଯାହା ଭାବିଥିଲୁ, ମାନେ ଯେତିକି ବେଳେ ଆମେ ପହଞ୍ଚିବା ପାଇଁ ପୁରୀରେ, ସେତିକିବେଳେ ଆମେ ପହଞ୍ଚି ପାରିବୁନି ଭାଇ। ପ୍ଲାନ୍ ଫ୍ଲାନ୍ କିଛି କାମ ଦେଉନି। ଏତିକି ବେଳେ ପହଞ୍ଚିବୁ, ଏତିକି ବେଳେ ରହିବୁ, ଏତିକି ବେଳେ ଖାଇବୁ, ଏତିକି ବେଳେ ପିଇବୁ।
ଯାହା ଭାବିଥିଲୁ ସେଇଟା କିଛି।
ପୁରା ରୁମ୍ରୁ ଆମେ କଥା ହେଇକି ଆସିଥିଲୁ, ଏଇଆ ସେୟା କରିବୁ, ଏମିତି କରିବୁ, ସେମିତି କରିବୁ। କିଛି ଭାଇ ନାହିଁ, କିଛି ହେଇପାରିବନି। ଅଲରେଡ଼ି ଆମେ ସବୁ ଟାୟାର୍ଡ଼ ହେଇସାରିଲୁଣି। ଆଉ ଇଏ ପିଲା ତ ଆମର ଶୋଇ ସାରିଲାଣି ପୁରା ନେରୁଲ ଶୋଇ ସାରିଲାଣି।
ଏଇଟା କିଏଟା ବେ?
ସନି ଯାହା ହଉ ଟିକେ ଦମ୍ ଅଛି, ଯାହା ହଉ ଏନି ଟାଇମ୍ ଭିଡ଼ିଓରେ ତ ବ୍ଲଗିଂ କରୁଛି।
ଏଇଟା ଭାଇ ଏଇ ବାଲା ତ
ଇଏ ତ ଭାଇ ତାର ଗାର୍ଲଫ୍ରେଣ୍ଡ ସହିତ ଏନି ଟାଇମ୍ ବିଜି ଭାଇ।
ନଣ୍ଡା ବି ହେଇଯାଇଛି ଏମିତିରେ।
ଅଲୱେଜ ସପୋର୍ଟ, ଯିଏ ଧର ଗାର୍ଲଫ୍ରେଣ୍ଡ ସାଙ୍ଗେ କଥା ଅଲୱେଜ ସପୋର୍ଟ। ଆମର ନାହିଁ, ଆମର ଗାର୍ଲଫ୍ରେଣ୍ଡ ନାହିଁ, କିନ୍ତୁ ଆମେ ଯିଏ ବି ଯାହାର ଗାର୍ଲଫ୍ରେଣ୍ଡ ଅଛି, ଆମେ ମାନେ ଦିଲ ସେ ସପୋର୍ଟ ଭାଇ।
ଏ ଓ
ଏନ୍ଜୟ କଲେ ଭାଇ।
ଜେଲିନା ତେରି ବି ଜେଲିନା ଜେଲି।
ହଁ, ଜଲ୍ଦି ଭାଇ।
ଶୋଇପଡ଼ିଲାଣି ଭାଇ, ମୁଣ୍ଡ ବଥା ହେଇଗଲାଣି। ଆଉ କିଛି କରିହେବନି ନା, ଯାହା ସମୟ ହାତରେ ଖେଳନି, ସମୟ ଯାହା କହୁଛି ସମୟ ବାଟରେ ଚାଲ।
ମୁଣ୍ଡ ବି ଶନି ଟିକେ ମୁଣ୍ଡ ଯାହା ବଥା ଘଷି ଦଉଛି, ଭଲ ଲାଗୁଛି। କିଛି କରିହେବନି ଭାଇ, ଗରିବ ଆଦମୀ।
ଆବଶ୍ୟକ। ବର୍ତ୍ତମାନ ଏଇନା ଆମେ ପୁରୀ ପାଖାପାଖି ପହଞ୍ଚି ଯାଇଛୁ, ଯାଇକି 17 କିଲୋମିଟର ହବ ଏଇଠି ପାଖାପାଖି। ଆମେ 2 ଘଣ୍ଟା ହେବା ହେଲାଣି ଆମେ ଏଇଠି ଆସିକି ଛିଡ଼ା, ଟ୍ରେନ୍ ରଖିଦେଇଛି। ଆଉ କ'ଣ କରିବା, ଭାଇର ତ ମୁଣ୍ଡ ବଥା ହେଉଛି। ଆଉ 2 ଘଣ୍ଟା ହେଲାଣି ଆମେ ଏଠି ଚଲାବୁଲା ଟିକେ କରୁଛୁ। ଦେଖିବା, ଏଇନା ବାଧ୍ୟ ହେଇକି ଆମେ ଯାଇତେ ପଡ଼ିବ ବସ୍ରେ ଆମକୁ। ଯାହା ତ ପ୍ରୋଗ୍ରାମ ହେଇଥିଲା, କିଛି ପ୍ରୋଗ୍ରାମ ଆଉ ଆମର ନାହିଁ, ସେମିତି କିଛି ନାହିଁ। ଯାହା ବି ଜଣା ପଡ଼ିବ, ଯାଇ ବସ୍ରେ ଯିବାକୁ ପଡ଼ିବ। ଦେଖିବା, ଆମ ପାଖରେ ଗୋଟେ ପିଲା ଅଛନ୍ତି, ସିଏ ମାନେ ବହୁତ ମାନେ ଫ୍ରଷ୍ଟ୍ରେସନରେ ଅଛନ୍ତି।
ଫ୍ରଷ୍ଟ୍ରେସନରେ।
ଦେଖିବା, ତାଙ୍କୁ କିଛି ପଚାରିବା କ'ଣ କହୁଛନ୍ତି ପିଲା।
ଭାଇ, ତମେ କୋଉଠି ଯିବାର ଥିଲା ଭାଇ?
ପୁରୀ।
ପୁରୀ ଯିବାର ଥିଲା ଭାଇ। କେମିତି ଟ୍ରେନ୍ ତ ଅଟକେଇ ଦେଇଛି, ତମେ କ'ଣ ମାନେ କ'ଣ କହିବାକୁ ଚାହୁଁଛ ଏଇଠି?
ନାମ ଦେଇଦେଇଛି, ଆଉ କ'ଣ ଆଉ କିଛି କହିହବ କି?
କ'ଣ ଏମିତି କ'ଣ ଗାଳି କରୁଛ? ନାମ କ'ଣ ଦେଇଦେଇଛି ତମକୁ?
ମାନେ
ଯିଏ ବି ଟ୍ରେନରେ ମାନେ ଆସିବାକୁ ଚେଷ୍ଟା ମାନେ କିଛି ବି ତୁମର କାମ ଅଛି, ସପୋଜ କିଛି ଏକ୍ଜାମ୍ ଅଛି କିମ୍ବା ଇମ୍ପୋର୍ଟାଣ୍ଟ କାମ ଅଛି, ଯଦି ତୁମେ ଟ୍ରେନରେ ଆସିବାକୁ ଇଚ୍ଛା କରୁଛ, ଇଣ୍ଡିଆନ୍ ଟ୍ରେନରେ, you are born in India, then please ମୁଁ ତୁମକୁ ରିକ୍ୱେଷ୍ଟ କରିବି, ତୁମେ ଟ୍ରେନରେ ହିଁ ଆସନ୍ତୁ। କାରଣ ଭାଇ, ଆଜି ଆମର ବହୁତ କିଛି ପ୍ଲାନ୍ ଥିଲା, ଆମର କିଛି ବି ମାନେ 1% ବି ଭାଇ ଆମେ ଏପର୍ଯ୍ୟନ୍ତ ମୁଁ କହୁଛି କିଛି ସଫଳ ହେଇନି। ଆଉ ମାକ୍ସିମମ୍ ଲୋକ ଏଠି ଯେତିକି ଥିଲେ, ପ୍ରାୟତଃ କିଛି ଅଧାରୁ ଅଧିକ ଲୋକ ସେମାନେ ଲଗେଜ ଫଗେଜ ଧରିକି ମାନେ ବାହାରକୁ ଚାଲିଗଲେଣି।
ଚାଲିଗଲେଣି।
ମାନେ ଏଇଠି ପାଖରେ ମେ ବି ବସଷ୍ଟାଣ୍ଡ ଅଛି, ମୁଁ ତ ଠିକ୍ସେ ଜାଣିନି। ଆଉ ଥରେ ବି ପଚାରିବି, ଯଦି ମୋତେ ସୁଇଟେବୁଲ୍ ହେଲା ଦେନ୍ ମୁଁ ବି ନିହାତି ଏମାନଙ୍କୁ ନେଇକି ଯିବି। ତ ଆଭଏଡ଼ କର ଭାଇ, ଟ୍ରେନ୍କୁ ମାକ୍ସିମମ୍ଟା ଆଭଏଡ଼ କର ଭାଇ। ପଇସା ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍।
आज अगर हमारे पास पैसा होता ना भाई, हम गाड़ी रिजर्व करके हम चले जाते भाई। भाई क्या करे भाई, गरीब आदमी है, इसलिए ट्रेन से आए, लेकिन भाई ट्रेन ने भी हमारा ले ली। मतलब अलग ही जिंदगी चल रही है इधर। ଗାଇଡ଼ ଭାଇ, ଲୋକ ପୁରା ଅଲଗା ପ୍ରକାର ଫ୍ରଷ୍ଟ୍ରେସନରେ ଅଛନ୍ତି। କିଛି ନୁହଁ, ଚାଲିଛି ଯେମିତି କାମ ଚାଲିବା କଥା ଚାଲିଛି। ଏଇଟା ହେଉଛି ଏଇଟା କେଉଁ ଜାଗାଟା କି ବେ?
ଏଇଟା ପୁରୀ ପଛକୁ ମାନେ 17 କିଲୋମିଟର ଅଛି।
ପୁରୀ ପଛକୁ, ପୁରୀ ପଛକୁ ବୋଧେ, ମୁଁ ଠିକ୍ ସେ ଜାଣିନି ଜାଗାଟା। ପୁରୀ ଏଇଠୁ ଆଉ 17-18 କିଲୋମିଟର ହେବ। ହଉ, ଯେତେ ହେଉଛି ହଉ, ନାଇଁ?
ଯେତେ ହଉଛି ହଉ।
ଲୋକ ତ ଅଧା ପଡ଼ିଲେଣି ବେ।
ଏଠି ମାନେ ଆଉ କିଛି କହିହେବନି, ମାନେ ଲୋକ ସବୁ ତାଙ୍କ ମନ
କୁହନ୍ତି ଇଣ୍ଡିଆନ୍ ଟ୍ରେନ୍ ନା ରାତିରେ କଭର କରିଦେବ, ଖୋଲାଟା କଭର କରିଦେବ।
ଶୋଷ ଲାଗିଲାଣି ମାନେ ଭାଇ, ମୁଁ ଏଇନା ନ ପିଇନି ଆଉ କିଛି କହିହେବନି।
ଚୁପ୍।
ନା, ଯାହାନେ ମୁଁ ପିଇତେ ପଡ଼ିବ ଏଠି, ମାନେ ନିହାତି କିଣିବା। ଏଇଠି ପଚାରନା ଅଛି ନା ନାହିଁ ତମ
ତ ଆମେ ଟ୍ରେନ୍ ଛାଡ଼ିଦେଲୁ, ମାନେ ଟ୍ରେନ୍ରୁ ଆମେ ଓହ୍ଲେଇକି ପଳେଇ ଆସିଲୁ। ବର୍ତ୍ତମାନ ପଳେଇବୁ ଆମେ ବସ୍ରେ, ବରଂ ପଳେଇବୁ।
ମିଳିବ?
ପାଣି ମିଳିବନି ବେ, ଚାଲ। ବସ୍ ଛାଡ଼ିଦେଲୁ, ମାନେ ବସ୍ରେ ଆମେ ବର୍ତ୍ତମାନ ଯିବୁ। ଟ୍ରେନ୍କୁ ଭାଇ ମାନେ କ'ଣ କହିବି, ଜୁହାର କରିଦେଲି ଟ୍ରେନ୍କୁ, ଆଉ ଯିବାର ହିଁ ନାହିଁ ଭାଇ ଟ୍ରେନ୍।
6 ଘଣ୍ଟା ହେଇଗଲାଣି ଆମେ ବସିଛୁ ଏଇଠି, ଆଉ ପୁରା ଅନ୍ଧାରେ, ଆଉ ଟ୍ରେନ୍ ଛାଡ଼ୁନି। କ'ଣ କରାଯିବ? ବସିକିନି ବିସ୍କୁଟ ଆଣିକି ଖାଇନୁ, ପାଣି ଆଣିକି ପିଇଲୁ।
ଖାଇଲୁ, ଯାହା ଆଣିବାର ଥିଲା ଆଣିକି ଖାଇଲୁ। 9, 7, 6, 7, 6 ଘଣ୍ଟା ନାଇଁ, ବେଶୀ ହବ।
ସେ ପୁରା ଆଖିରେ ଦେଖିପାରୁଥିବେ, ମାନେ ନିଦରେ ମୋ ଆଖିଆ ପୁରା ଢୁକିଗଲାଣି।
ଆଜି ମୋତେ ଲାଗୁଛି ଆଜି ଆମେ ପୁରୀ ପହଞ୍ଚି ପାରିବୁନି ତ। ସରି ଗାଇଜ୍, ସରି।
କାଲି ସକାଳେ ଦେଖାଯିବ।
ପିଲାମାନେ ଦେଖ, ପିଲାମାନେ ଦେଖ, ଏଟା ଯିବ ନା ନାଇଁ? ଯିବନି।
ଆଉ ଯିବ ନାହିଁ, ସିଏ ଶୋଇଲା, ଆଉ ଯିବ ନାହିଁ।
ତ ଟ୍ରେନ୍ ତ ଅଟକି ଯାଇଛି, ଆଉ କ'ଣ କରିବା? ଟ୍ରେନ୍ଟା ଦେଖେଇ ଦଉନ ଟିକେ, ଅଟକି ଯାଇଛି ତମେ। ଇଏ ହେଉଛି ସାକ୍ଷୀ ଗୋପାଳ।
ସାକ୍ଷୀ ଗୋପାଳରେ ଆମେ ଅଛୁ।
ସାକ୍ଷୀ ଗୋପାଳ ନା?
ହଁ, ସାକ୍ଷୀ ଗୋପାଳ।
ଆମେ ତ ନିଜେ ଭୂତ ଭଳିଆ ଖାଉଛୁ।
ଅନ୍ଧାରେ ବସିଛୁ, ଆଉ କ'ଣ କରାଯିବ? ଟ୍ରେନ୍ ଛାଡ଼ିନେ ଯାଇକି ଯିମୁ, ଆଉ ପୁଣି ଆଉ ଦବଡ଼େଇ ପହଞ୍ଚିବୁ। ମୁଁ ଆଉ କିଛି କହିବିନି, ଆମର ଯାହା କହିବେ ଏଇନା ଭାଇ କହିବେ। ଭାଇ ନା ଟିକେ ରେଲୱେ ବିଷୟରେ ଟିକେ କହିବେ। ଭାଇ, ଟିକେ କୁହନ୍ତୁ ଟିକେ ରେଲୱେ ବିଷୟରେ କ'ଣ କ'ଣ କହିବା ପାଇଁ ଚାହୁଁଛନ୍ତି କୋଉଠି?
ଦେଖାଅନା ଟିକେ ପଛକୁ। ରେଲୱେରେ ଯେତିକି ବି ଷ୍ଟାଫ୍ ଅଛନ୍ତି, ମାନେ ମୁଁ ସେମାନଙ୍କୁ କହିବି, ଷ୍ଟାଫ୍ ମାନେ ଟିକେ କିଛି ମାନେ ରିପ୍ଲାଏ ହିଁ ଦେଉନାହାନ୍ତି। କ'ଣ ରିଜନ୍ ହେଇଛି, କାହିଁକି ଟ୍ରେନ୍ ଲେଟ୍ ହେଉଛି, ମାନେ କିଏ କହିଲେ ସିନା ଯାହାହେଲେ ଆମେ କିଛି ଡିସିସନ୍ ନେବୁ। ସପୋଜ୍ ସେମାନେ କହିଦିଅନ୍ତେ ନାଇଁ ଆଉ 5-6 ଘଣ୍ଟା କି 7 ଘଣ୍ଟା 8 ଘଣ୍ଟା ଲାଗିବ ଆଉ ଟ୍ରେନ୍ ଏତିକି ସମୟ ଲାଗିବ, ତୁମେ ଏବେ ମାନେ 5-6 ଘଣ୍ଟା କିଛି ଯିବ ହିଁ ନାହିଁ କି ଟ୍ରେନ୍ ହଲିବ ହିଁ ନାହିଁ, ସେତିକି କହିଥିଲେ ଆମେ ପାଖକୁ ଯାଇକି ବସ୍ କିମ୍ବା ଆଉ କ'ଣ ବ୍ୟବସ୍ଥା କରିଥାନ୍ତୁ। ମାନେ କେହି ରିପ୍ଲାଏ ହିଁ ଦେଉନାହାନ୍ତି। ଯେତିକି ସବୁ ଷ୍ଟେସନରେ ଯେତିକି ଅଛନ୍ତି, RPF ହଉ କିମ୍ବା ତାଙ୍କର ଯେତିକି କର୍ମଚାରୀ ଅଛନ୍ତି, ଭାଇ फालतू भाई, बेकार भाई। पैसा है तो भाई सब कुछ है भाई। अगर पैसा वैसा है तो भाई गाड़ी में जाओ, अपना गाड़ी में जाओ, बिंदास जाओ, मजे करो भाई। ये ट्रेन वेर में ज़्यादा भरोसा करो। ये प्लान वान आप एक दिन के लिए करते हो, लेकिन ये जब नहीं होता ना, आपको बहुत तकलीफ होता है गाइस। मैं तो भाई इंडियन रेलवे को भाई thank you जितना बोलूँगा, हेट बहुत करता हूँ यार, I hate.
ବହୁତ କଷ୍ଟରେ ଏଇନା ଟ୍ରେନ୍ ଛାଡ଼ିଲା। ହଁ, ଜଷ୍ଟ ଛାଡ଼ିବି ନାହିଁ, ମାନେ ହର୍ନ ଦେଇଦେଇଛି, ମାନେ ସିଗ୍ନାଲଟା ଦେଇଦେଇଛି, ମାନେ ଛାଡ଼ିବ ବୋଲିକି। ଜଷ୍ଟ ବାହାରେ ବସିଥିଲୁ, ଦୌଡ଼ି ଦୌଡ଼ାଇକି ପହଞ୍ଚି ଯାଇଛୁ ଏଇନା।
ଓକେ, ଟ୍ରେନ୍ ବର୍ତ୍ତମାନ ଛାଡ଼ିଲା, ଟିକେ ଖୁସି ଲାଗିଲା।
ଛାଡ଼ିବି ନାହିଁ, ହର୍ନ ମାରିଦେଇଛି।
ଛାଡ଼ିନି, ହର୍ନ ମାରିଛି ଦୀର୍ଘ 6-7 ଘଣ୍ଟା ପରେ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଭାଇ, ତ ଲାଗୁଛି ପୁରୀ ପହଞ୍ଚିବା।
ଏଇଟା ମିଶା 11 ଥର ଅଟକିଲା ଟ୍ରେନ୍ଟା, 11 ଥର 11 ଘଣ୍ଟା। ମାନେ ଭୁବନେଶ୍ୱରରୁ ପୁରୀ ଆସିତେ ଆମକୁ 12 ଘଣ୍ଟା ଲାଗିଲା। ଭାଇ, ଜୁହାର କରୁଛୁ ଭାଇ ଟ୍ରେନ୍ ତତେ, ସାଲୁଟ୍ ଭାଇ ତତେ। ଆଉ ମୋ ଜୀବନରେ ଭାଇ ଟ୍ରେନ୍ ଯୁଆଡ଼େ ଯିବି, ମୋ ଟ୍ରେନ୍ରେ ଯିବିନି।
ଟାଇମ୍ ଦେଖା, ଯଦି ମିଛ ଟାଇମ୍ ଦେଖା, କେତେଟା ବାଜିଲାଣି।
ଆସିଥିଲୁ ଦିନ 12ଟା ବେଳେ, ଯାଉଛୁ ଏଇ ଯେଉଁ ରାତି 12 ହେଲାଣି।
କୁହନା ଭାଇ, ମାନେ ଯେଥର ଟ୍ରେନ୍ ବନ୍ଦ ହେଲାଣି ନାଇଁ ନା, ଏଇନା ଆମେ ପୁରୀ ପହଞ୍ଚିକି ସେଟା ଶୋଇ ଶୁଆ ସାରିକି ତାପରେ ଆସ ସକାଳେ ଦର୍ଶନ ଦର୍ଶନ କରିକି ତ ପଳେଇ ଆସିବା।
କରିକି ପଳେଇ ଆସିଲୁ। ମାନେ ଟ୍ରେନ୍ଟା ଏଠୁ ଯିବା ଭିତରେ, ପୁରୀରୁ ଭୁବନେଶ୍ୱର ଯିବା ଭିତରେ 11 ଥର ଅଟକିଛି।
ମୁଣ୍ଡ ଖରାପ ଭାଇ।
11 ଥର 11 ଘଣ୍ଟା। ଭାଇ, ଜୁହାର କରିଦେଲେ ଟ୍ରେନ୍କୁ। କ'ଣ ହେଇଛି ରାସ୍ତାରେ କ'ଣ ନାହିଁ ଭାଇ, ଟ୍ରେନ୍ ପୁରା
ଏଟା ପୁଣି କୋଉ ଜାଗା, ପୁଣି ଅନ୍ଧାର ଉଠିଛି କୋଉଠି ହେଲେ ଗୋଟେ
ମାନେ ଏମିତି ଜାଗାରେ ଅଟକଉଛି, ମାନେ ତଳେ ଯାଇକି ତମେ ଓହ୍ଲେଇ ବି ପାରିବନି।
ଦେଖନ୍ତୁ।
क्या घटिया जिंदगी भाई। ट्रेन को जुहार कर दिली भाई, जुहार, माफ कर दे भाई। मैं ମାନେ ଷ୍ଟୁଡେଣ୍ଟ हूँ ଭାଇ, କୁଆଡ଼େ ବହୁତ ଟାଇମ୍ ଖର୍ଚ୍ଚ କରିକି ବହୁତ ଗୋଟେ ଦିନ ବାହାର କରିଥିଲୁ ବୁଲତେ ଯିବା ପାଇଁ, ମୋର 3 ଦିନ ନେଇଗଲା। ଜୁହାର କରୁଛି ଟ୍ରେନ୍, ଆଉ ମୋର ଯିବାର ନାହିଁ ଟ୍ରେନ୍।
ରାତି 9ଟା ବେଳେ ପହଞ୍ଚିବା କଥା, ରାତି 2ଟା ବାଜିଗଲାଣି, ହେନେ ବି ପହଞ୍ଚିନି। ଏମାନେ ତ ଭାଇ ଭରିଆ ଶୋଇ ପଡ଼ିଲେଣି, ଏମାନେ ଢୁଳେଇଲେ, ନିଦ ଲାଗିଲାଣି। ଏମାନେ ତ ଏ ପିଲା ଆମର ଶୋଇ ପଡ଼ିছে, ସମସ୍ତେ ଶୋଇ ପଡ଼ୁଛନ୍ତି ପୁରା। ଟ୍ରେନ୍ ଗୋଟେ ଜାଗାରେ ଅଟକେଇ ଦେଇଛି, କ'ଣ କରିବା?
ସରିଗଲା ଆଉ।
ଟ୍ରେନରେ ମାନେ ମୋବାଇଲ ଚୋରି ହେଇସାରିଲାଣି, କିନ୍ତୁ ଆମ ମଉସା ଜଣଙ୍କ ଦେଖ କେମିତି ଶୋଇଛନ୍ତି। ଦେଖା, ଆମେ ଟ୍ରାଏ କରିବା ତାଙ୍କଠୁ ମୋବାଇଲ ଆଣିବା। ଦେଖିପାରୁଥିବ, ଏମିତି ମୋବାଇଲ ଚୋରି ହୁଏ। ଏବଂ ମଉସା ପୁରା ଶୋଇଛନ୍ତି, ପୁରା ଭଲରେ ଶୋଇଛନ୍ତି। ତ ଏମିତି ଯଦି ସେପଟୁ ଜଣେ ଆସିଲା କିଏ, ଆମେ କଥା କହୁଛୁ ତଥାପି ଯଦି ଆମେ ସେପଟୁ ଆସିଲା ଯେ ପଡ଼ିଲା, କ'ଣ କରିବ? କିଛି କରିହେବନି। ତ ଯିଏ ବି ଟ୍ରେନରେ ଆସୁଛି ଭାଇ, ନିଜ ନିଜ ଜିନିଷ ଟିକେ ସାଇତିକି ରଖ। ମଉସା ପୁରା କ'ଣ କରିବି, ଶୋଇଛନ୍ତି, ଆଉ କ'ଣ କରିବି? ମୋବାଇଲ ଭାଇ ମୋର। ତ ଯେଉଁମାନେ ବି ଟ୍ରେନରେ ଟ୍ରାଭେଲ୍ କରୁଛନ୍ତି, ଟିକେ ସୁବିଧା ସତର୍କରେ ଟ୍ରାଭେଲ୍ କରନ୍ତୁ, କାରଣ ଅଲରେଡ଼ି ଏଠି ଦୁଇ ତିନିଟା ବ୍ୟାଗ୍ ଆଉ ଦୁଇ ତିନିଟା ମୋବାଇଲ ଚୋରି ହେଇସାରିଲାଣି। ତ ସମସ୍ତଙ୍କୁ ମୋର ଅନୁରୋଧ, ନିଜ ନିଜ ଜିନିଷକୁ ସେମାନେ ସବୁ ସାଇତିକି ରଖନ୍ତୁ ଆଉ ପାଖରେ ଟିକେ ରଖନ୍ତୁ ଆଉ ଶୁଅନ୍ତୁନି ବେଶୀ, ଶୋଇବାକୁ ଟିକେ ଆଭଏଡ଼ କରନ୍ତୁ। ଆଉ ଟ୍ରେନ୍ ଲେଟ୍ ହେଲେ ବି ଟିକେ ସତର୍କ ରୁହନ୍ତୁ। ତ ଆମ ସାଙ୍ଗେ ଯେଉଁ ପିଲାଟା ଆସିଛି, ସିଏ ସତର୍କ ଅଛି କି ନାହିଁ ଦେଖିବା। ରଞ୍ଜନ। चूतिए लोग भाई, कैसे सो लेते हैं ऐसे? इसको जीन्स पॉकेट से मैंने निकाला उसको। भाई, सब पागल है साले।
ବାଙ୍କା ପୁରା।
ଓକେ, ଆଉ ଜଣଙ୍କୁ ଟ୍ରାଏ କରିବା ଦେଖା। ଆଉ ଜଣଙ୍କୁ, ଆଉ ଜଣଙ୍କୁ, ଆଉ ଜଣଙ୍କୁ।
ସେ ଉଠିଥିଲା ଏଇନା, ସେ ଉଠିଥିଲା। ଦୀର୍ଘ 14 ଘଣ୍ଟା ପରେ ଆମେ ପହଞ୍ଚି ଯାଇଛୁ ଏବେ ପୁରୀରେ। ମାନେ ଏମାନେ ଭାଇ କରିବା ଚାଲୁଛନ୍ତି। ଏଇନା ତ ହବ କି ମାନେ ଦର୍ଶନ ହବ ଭଳିଆ ମୋତେ ଲାଗୁନାହିଁ। ଆଉ ଡାଇରେକ୍ଟ ଏଇନା ସମୁଦ୍ର କୂଳକୁ ଯାଇତେ ପଡ଼ିବ। ଏଇନା ଗଲେ ବହୁତ ଲେଟ୍ ହେଇଯିବ ନା ଭାଇ? ସମୁଦ୍ର କୂଳର ଏଇ ମାନେ ପୁରୀ ଜଗନ୍ନାଥ ମନ୍ଦିରରେ ଲେଟ୍ ହେଇଯିବ ନାଇଁ ନା? ହବ ଯିବା। ହଉ, ଠିକ୍ ଅଛି, ଦେଖିବା ସେଠି ଆମେ ପହଞ୍ଚି ସାରୁ, ତାପରେ ଦେଖାଯିବ ଆମେ ଦର୍ଶନ କରିବା କି ନା ନାହିଁ। ନା ସନ୍ଧ୍ୟାରେ ଦର୍ଶନ କରିବାକୁ ପଡ଼ିବ। ଚାଲିଛୁ।
ଲାଗୁ ତ ନାହିଁ, ଦର୍ଶନ କଲାବେଳେ ଲାଗୁନାହିଁ, କାରଣ ଟାଇମ୍ ତ ଅଲରେଡ଼ି ବହୁତ ହେଇଗଲାଣି ନା, 4ଟା ବାଜିଗଲାଣି ଅଲରେଡ଼ି। ବହୁତ ଲାଇନ୍ ଥିବ, ଯଦି ଲମ୍ବା ଲାଇନ୍ କରି ଆମେ ତାପରେ ପୁଣି ବୁଲିବି କିଛି ଟିକେ ଅଲଗା ଟିକେ ବୁଲି
ମାନେ ବୁଲିପାରିବା ନାହିଁ। ନହେଲେ ସେମିତିରେ ବି ଆମେ ସନ୍ଧ୍ୟାରେ କଲେ ବି ହବ ନା, ମାନେ ଯାଇକି ଦର୍ଶନ କଲେ।
ଦେଖିବା କ'ଣ ହେଉଛି। ପ୍ଲାନ୍ ତ କିଛି ହେଇପାରିଲାନି ଆଉ ସରିଲା ସବୁ ପ୍ଲାନ୍ ତ ଚୁରମାର ହେଇଯାଇଛି। ଦେଖିବା କ'ଣ ହେଉଛି ଆଗକୁ, ଚାଲ ଦେଖିବା।
ଆମେ ଏଇନା ଜଷ୍ଟ ବାହାରିଲୁ ଏଇନା ପୁରୀ ଷ୍ଟେସନରେ। ଭାଇ, ଭଳିଆ ଭଳିଆ ଲାଗିଲାଣି କରିକି ଟିକେ।
ଭାଇ, ଜୋସ୍ ବଢ଼ି ବଢ଼ି ଆସିଲାଣି। ବର୍ତ୍ତମାନ ଆମେ we are very closing to God, boss of the universe.
ଏଠି ମାନେ ସମସ୍ତେ ଦର୍ଶନ କରିସାରିକି ଆସିକି ଏଠି ଯିଏ ଯିବାରେ ବୋଧେ ଶୋଇଛନ୍ତି। ଆମର କେତେ
ପ୍ଲାଟଫର୍ମ ଶୋଇଛନ୍ତି ସବୁ। ସେ 150 ଟଙ୍କା କହୁଥିଲେ।
ଦରକାର ନାହିଁ ଥାଉ, 150 ଟଙ୍କା ଥିଲେ ମୁଁ କେତେ
ଚାଲି ଚାଲିକା ପହଞ୍ଚିଯିବ।
ଆଉ ଏଇନା ବାଦଲଟା ବି ଢାଙ୍କୁଛି।
ଚାଲି ଚାଲିକା ପହଞ୍ଚିବ ଆଉ।
କମଲା ଦେବୀ।
ଫାଇନାଲି ଆମେ ପହଞ୍ଚିଗଲୁ ଏଇନା ପୁରୀ ମନ୍ଦିର ପାଖରେ। ଦେଖାଯାଉଛି ଆମ ପୁରୀ ମନ୍ଦିର।
This is the ଡେଷ୍ଟିନେସନ୍. ଇଏ ଥିଲା ଆମ ଡେଷ୍ଟିନେସନ୍, ଯେ ଆମେ ଏତେ ମାନେ ବହୁତ କଷ୍ଟ ଭାଇ, ବହୁତ କଷ୍ଟ। ଆଜି ହିଁ ସବୁ ଖରାପ, ଟ୍ରେନ୍ ଖରାପ ଥିଲା, ରୋଡ଼ ଖରାପ ଥିଲା, ସବୁ ଖରାପ ଥିଲା, କିନ୍ତୁ ବଡ଼ ଦାଣ୍ଡରେ ଯେତେବେଳେ ଆମେ ପ୍ରବେଶ କରେ, ଏ ଯେଉଁ ଆମର ସବୁ ମାନେ ଅଧା କିଛି ଯେତିକି ସବୁ ଦୁଃଖ କଷ୍ଟ ଥିଲା, ସବୁ ଦୂରେଇ ଗଲାଣି।
ଦୂରେଇ।
ମନ୍ଦିର ପୁରା ସାମ୍ନାରେ ଦେଖାଯାଉଛି, ତମେ ଦେଖିପାରୁଥିବ। ଆଉ କିଛି ସମୟ ଆମେ କିଛି ସମୟ ପରେ ବର୍ତ୍ତମାନ ଯାଇ ପହଞ୍ଚିଯିବୁ, ଭଗବାନଙ୍କୁ ଦର୍ଶନ କରିଦେବ।
ଜଗତ।
ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ଯେଉଁ ଖୁସି, ଓ ମାଇ ଗଡ୍! ମୁଁ ତୋତେ ଗୋଟେ ବଡ଼ ଭାଇ ହିସାବରେ ବୁଝୁଛି ନା, ତ ବଡ଼ ଦାଣ୍ଡରେ ମୁଁ ଅଛି। ଯଦି ତୋତେ ଲାଇଫ୍ରେ ସକ୍ସେସଫୁଲ୍ ହେବାର ଅଛି, ତ କେତେଟା ଜିନିଷ ତୋତେ ମାନେ ଫଲୋ କରତେ ପଡ଼ିବ, ବୁଝିପାରୁଛୁ କି ନାହିଁ? ଯେମିତିକି ମାନେ ଦୁନିଆରେ ଯିଏ ଯାହା ବି କରୁ, ତ କାହା ବିଷୟରେ କିଛି ଖରାପ ଭାବବାନି, ବୁଝୁଛୁ ନା? ମାନେ ଭୁଲରେ ବି ସେ ଚିନ୍ତା ମୁଣ୍ଡକୁ ଆଣିବାର ନାହିଁ, ବୁଝିହେଲା କି ନାହିଁ? ତ କାହା ମାନେ ଏତେ ଉନ୍ନତି ଦେଖିକି କାହାକୁ ମାନେ ତୋ ମନରେ ଯେମିତି ଦୁଃଖ କଷ୍ଟ ବି ନାହିଁ ଆସିବା ଦରକାର। ମାନେ ତୋ ମନରେ ଟିକେ ହେଲେ ବି କାହା ପ୍ରତି ଖରାପ ଚିନ୍ତା କ'ଣ, ଖରାପ କଥା କ'ଣ, କିଛି ବି ନ ଆସିବା ଦରକାର। ତୁ କାହା ମନରେ ଟିକେ ହେଲେ ବି ମାନେ କଷ୍ଟ ଦେଲା ଭଳିଆ କଥା ବି କହିବୁ, ବୁଝିପାରୁଛୁ କି ନାହିଁ? ତୁ କାହାର ଯଦି ଭଲ ଚିନ୍ତା ନ କରିପାରୁଛୁ, ତ ଖରାପ ଚିନ୍ତା ବି କରିବା ଦରକାର। ଆରାମସେ ଭାଇ, ତୁ ତୋର କାମ କରିବାର ଅଛି, ତୁ ତୋର ଯାହା ବି କରୁଛୁ ଦିଲସେ କର, ଭଗବାନ ତୋତେ ନିହାତି ଦେବେ। ଆଉ ମୁଁ ସେଇଟା ଫିଲ୍ ବି କରିସାରିଥିଲି। ମୁଁ ଯେହେତୁ ତୋ ବଡ଼ ଭାଇ ହିସାବରେ, ମୁଁ ତୋତେ ସାନ ଭାଇ ହିସାବରେ କହୁଛି, ମାନେ ଯାହା କରୁଛୁ ପୁରା ଦିଲସେ କର, ବୁଝିପାରୁଛୁ କି ନାହିଁ? ଆରାମସେ ସକ୍ସେସ୍ ପାଇବୁ। ଏଇ ଦେଖ, ଭଗବାନ ଜଗନ୍ନାଥ ପାଖରେ ଆସି ପହଞ୍ଚି ଗଲୁଣି। ଆଉ ମୁଁ ମିଛ ଜମା କହିବିନି, ବୁଝିପାରୁଛୁ କି ନାହିଁ? तो कीप it brother, जो भी कर रहा है अच्छा के लिए कर रहा है, भगवान सब कुछ देख रहे हैं, ठीक है ना?
हाँ, ठीक।
तो चलो यार, चलते हैं, आगे चलते हैं। ये मेरा छोटा भाई के लिए एडवाइस था, छोटा सा एडवाइस था।
ଜୟ ଜଗନ୍ନାଥ। ସକାଳୁ ସକାଳୁ ଗାଧେଇଛି, ମୁଣ୍ଡ କାମ ମୁଁ ଶୁଖିନି।
ଗରମ ଜାଗାରେ ଭାଇ, ବହୁତ ଗରମ ଲାଗୁଛି।
ଜଷ୍ଟ ଆମେ ଏଇନା ଦର୍ଶନ କରିକି ବାହାରି ଗଲୁ ବ୍ୟାଗ ପତ୍ର ଧରିକି।
ବହୁତ କଷ୍ଟରେ ଦର୍ଶନ କଲୁ।
ବହୁତ କଷ୍ଟରେ, ମାନେ ସେମିତି।
ଆରାମସେ ଦର୍ଶନ କଲୁ, ପୁରା ବଢ଼ିଆ ସେ ଦର୍ଶନ କଲୁ, ପୁରା ଚୋଖା ସେ ଦର୍ଶନ କଲୁ।
ପୁରା ଦେଖିଲୁ, ପୁରା ମନ ଶାନ୍ତି ହେଇଗଲା, ମାନେ ମନ ଖୁସି ହେଇଗଲା ମାନେ।
ବହୁତ କଷ୍ଟ ଭାଇ, ବହୁତ, ମାନେ କ'ଣ କହିବି, ଅଲଗା ପ୍ରକାର ଭାଇ।
ଦେଖିପାରୁଥିବେ ଭ୍ୟୁ ପୁରା ଏଇନା ଦିନ ବେଳେ ରହୁଛି। ଜଷ୍ଟ ଆମେ ସେତେବେଳେ ଯାଇଛୁ 4ଟା ପାଖାପାଖିରୁ, ଏଇନା ପହଞ୍ଚି ହେଇଗଲା 11ଟା।
अब गोवा वाले बीच में हम
ये बीच में रग रग रात में। ଆମେ ଏଇନା ଆମେ ଟେମ୍ପୋରେ ବସିକି ଯାଉଛୁ ଏଇନା ନଦୀ କୂଳକୁ। ଦେଖିପାରୁଥିବେ ଆମର ସବୁ ବାସୁଛନ୍ତି ରାସ୍ତାଘାଟରେ। ଚାଲ, ତମକୁ ନଦୀର, ମାନେ ନଦୀ କହୁଛି ମୁଁ, ସମୁଦ୍ରର ଭ୍ୟୁ ଦେଖେଇବି ଆପଣମାନଙ୍କୁ। ଆଉ ବ୍ଲଗ ମେ ରେଡ଼ି ରହୁ। ଆମେ ଏଇନା ବର୍ତ୍ତମାନ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମୋ ପଛାପଟ ସମୁଦ୍ର।
80 ଟଙ୍କା ଦେଲୁ ନା?
ହଁ, 80 ଟଙ୍କା ଦେଲି। ବ୍ଲଗଟା ଚାଲିଛି, କହିଲା 80 ଟଙ୍କା ଦେଲି।
ଠିକ ଅଛି ଭାଇ, ବ୍ଲଗରେ ଏଟା ଆଡ ହବ।
ଆସ। ପାରୁଥିବେ, ଆଉ ଥରେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଫଟୋ ମାରିବା। ହଁ, ଏଠି ଭିଉଟା ଭଲ ଆସିବ ଫଟୋ।
ତ ଏଇଟା ହଉଛି ମେନ୍ ଜାଗା ଯୋଉଠିକି ମନ୍ଦିରଟା ଭ୍ୟୁ ପରଫେକ୍ଟ ଆସେ। ତମେ ଦେଖିପାରୁଥିବ ପଛଆଡେ କେମିତି ମନ୍ଦିରଟା ପରଫେକ୍ଟ ଆସେ ଭିଉଟା। ଏଇଟା ବହୁତ ଜନଗହଳି ଜାଗାଟା, ମାନେ ସବୁବେଳେ ଗାଡି ଆଉ ଲୋକ ଲାଗି ରହୁଛି। ତ ଭାଇ, this is ଏକ ନମ୍ବର ଜାଗା ଭାଇ, ଦେଖେ ଟିକେ ଭିଉଟା।
ବର୍ତ୍ତମାନ ଏଇନା ପୁରୀ କ୍ଷେତ୍ର ସଇଲା, ଏଇନା ଆମେ ଘରକୁ ଚାଲିଲୁ। ଆଉ ମାନେ ପିଲାମାନଙ୍କର ଯେତିକି ଆସିବାରେ ମାନେ ଜୋସ୍ ଥିଲା,
ସେ ଜୋସ୍ ଆଉ ନାହିଁ, କାରଣ ଯେତିକି ଆମେ ଜୋସ୍ରେ ଆସିଥିଲୁ ତ ବର୍ତ୍ତମାନ
ସମସ୍ତଙ୍କୁ ପିଲାମାନଙ୍କୁ ବହୁତ ଭଲ ଲାଗିଲା ମାନେ।
ବୁଲିଲୁ, କିନ୍ତୁ ଆମେ ପୁରା ଥକି ହେଇଯିବୁ ପୁରା 2 ଦିନ। କାରଣ ରାତିରେ ଭଲସେ ଶୋଇନୁ ତ ଆଜି ଶୋଇନୁ। ତ ରଥଯାତ୍ରାକୁ ଆମେ ମଧ୍ୟ ବହୁତ ମୁଁ ଚାଲିଛି। ରଥଯାତ୍ରାକୁ ଆସିବୁ, ରଥ ଆଣିକି ଯିବୁ, ପୁରା ଏନ୍ଜୟ କରିକି ଯିବୁ। ବର୍ତ୍ତମାନ ପାଇଁ ସମସ୍ତଙ୍କୁ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ନା ନାଇଁ?
ଭଲ ରୁହନ୍ତୁ।
ଭଲ ରୁହନ୍ତୁ। ଆଉ ଆମ ଭିଡ଼ିଓ ଟିକେ
ଲାଇକ୍, କମେଣ୍ଟ, ସବସ୍କ୍ରାଇବ ନିହାତି କରିବେ। ଜୟ ଜଗନ୍ନାଥ।